Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଇଏ ରହୁଛି ନ୍ୟୁଜ୍ ଆର୍ଟିକଲ୍, ଯେଉଁଥିରେ କି ସମ୍ପୂର୍ଣ୍ଣ ରୂପେ ବହୁତ ବଡ଼ ନ୍ୟୁଜ୍ଟା ଆସିଛି, ଯେଉଁଥିରେ କି ସୁପ୍ରିମକୋର୍ଟ, ଆପଣଙ୍କର ଜାଣିଥିବେ କି ଭାରତର ଯେଉଁ ନ୍ୟାୟପାଳିକା ଅଛି, ଯେଉଁ ସୁପ୍ରିମକୋର୍ଟ ଅଛି, ସିଏ ପୁରା ସିଧାସଳଖ ଭାବରେ ରାୟ ଆସିଛି, ଯେଉଁଥିରେ କି ଆଉଟସୋର୍ସିଂକୁ ସ୍ଥାୟୀ ନିଯୁକ୍ତି ଦିଆଯିବ। ମୁଁ ଆପଣଙ୍କୁ ଦେଖେଇବି, ତାର ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ତା ସହିତ ଏଇଟା ରହୁଛି ଆପଣଙ୍କର ପାର୍ଟ 1 ରହୁଛି। ପାର୍ଟ 2ରେ ମୁଁ ଆପଣଙ୍କୁ ଦେଖେଇବି କି ସୁପ୍ରିମକୋର୍ଟର ଯେଉଁ ଜଜ୍ ଅଛନ୍ତି, ସେ ଜଜ୍ ସିଧାସଳଖ ଆପଣଙ୍କର କହିଛନ୍ତି। ସେ ଭିଡ଼ିଓ ବି ମୁଁ ଅପଲୋଡ଼ କରିବି ପାର୍ଟ 2ରେ। ଏଇଟା ଆପଣଙ୍କର ପାର୍ଟ 1 ଦେଖନ୍ତୁ। ତା ସହିତ ପାର୍ଟ 2ରେ ମୁଁ ଆପଣଙ୍କର ସେ ଯେଉଁ ଜଜ୍ ଯେଉଁ ଯୁକ୍ତି ବାଢ଼ିଛନ୍ତି, ସେ ଯୁକ୍ତି ମୁଁ ଆପଣଙ୍କୁ ଦେବି। ଇଏ ରହୁଛି ଦେଖନ୍ତୁ, ସୁପ୍ରିମକୋର୍ଟର ରାୟ ଆସିଲା, ଯେଉଁଥିରେ କି ଆଉଟସୋର୍ସିଂକୁ ସ୍ଥାୟୀ ନିଯୁକ୍ତି। ଆପଣ ଜାଣିଥିବେ କି ଆଉଟସୋର୍ସିଂ ଯିଏକି ଗୋଟିଏ ଦିନକୁ ପାଖାପାଖି ହେଇଯିବ, ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସହିତ ଯଦି ଗୋଟେ ଆଉଟସୋର୍ସିଂ ଏମ୍ପ୍ଲୟିକୁ ଆମେ କମ୍ପାରିଜନ୍ କରିବା, ତାହେଲେ ନିହାତି ଭାବରେ ଆଉଟସୋର୍ସିଂର ଏମ୍ପ୍ଲୟି ସବୁଠାରୁ ଅଧିକ ଘଣ୍ଟା କାମ କରନ୍ତି, ଯିଏକି 10 ଘଣ୍ଟା ପାଖାପାଖି, 11 ଘଣ୍ଟା, ଏମିତିକି 12 ଘଣ୍ଟା ବି ହେଇଯାଏ। କିନ୍ତୁ ସେମାନଙ୍କ ପାରିଶ୍ରମିକ ଯଦି ଦେଖିବା, ବହୁତ କମ୍ ଦରମାରେ ସେମାନେ କାମ କରନ୍ତି, ଯେଉଁଥିରେ କି ସେମାନଙ୍କର ପାରିଶ୍ରମିକ ଏତେ କମ୍ ଯେ ସେମାନେ ବାଧ୍ୟ ହୋଇକି ଯେଉଁ 2021ରେ ଯେତେବେଳେ କଣ୍ଟ୍ରାକ୍ଚୁଆଲ୍ ଉଠିଲା, ସିଏ ବାଧ୍ୟ ହୋଇକି ଲୋଅର୍ ପିଏମ୍ଜିକୁ ଦୁଇ ତିନି ଥର ଆସିଥିଲେ। ତା ସହିତ ପ୍ରତିଶ୍ରୁତି ମିଳିଥିଲା। ପ୍ରତିଶ୍ରୁତି ପରେ ସେମାନଙ୍କର ଯେଉଁ ପରସେଣ୍ଟେଜ୍ ବଢ଼ିଲା, ସେଥିରେ ସେମାନେ ଆଜି ପର୍ଯ୍ୟନ୍ତ ସନ୍ତୁଷ୍ଟ ନୁହନ୍ତି। ମାତ୍ର ଗଭର୍ଣ୍ଣମେଣ୍ଟ ଯଦି ଦେଖିବେ, 25% ସେମାନଙ୍କର ଦରମା ମାତ୍ର ବଢ଼େଇଛନ୍ତି। ତା ସହିତ ଗୋଟିଏ ସବୁଠାରୁ ନ୍ୟୁଜ୍ ଆର୍ଟିକଲ୍ ଯେଉଁଠି ଦେଖିବେ, ଯେଉଁ 25% ଦରମା ବଢ଼ିଲା, କିନ୍ତୁ ସେମାନଙ୍କର ଯେଉଁ ଚାକିରି ସେମାନଙ୍କର ସ୍ଥାୟୀ ହେଇପାରିଲା ନାହିଁ। ଯଦି ଦେଖିବେ, ସେମାନଙ୍କର ଯେଉଁ ଡିମାଣ୍ଡ ଥିଲା, ସେ ଡିମାଣ୍ଡ କୌଣସି ଫୁଲଫିଲ୍ ହେଲା ନାହିଁ। କେବଳ 25% ସାଲାରୀ ଇନକ୍ରିଜ୍ ହେଲା। ମେନ୍ କଥା ହେଉଛି, ଯଦି ଦେଖିବା ଆଉଟସୋର୍ସିଂର ମୂଳ କଥା, ସେମାନଙ୍କର ଚାକିରିକୁ ପରମାନେଣ୍ଟ କରାଯାଉ, ଯେମିତିକି ସେମାନଙ୍କ ଚାକିରିରୁ କେହି ବି ବାହାର କରିପାରିବେ ନାହିଁ, ସେମାନଙ୍କୁ ଛଟେଇ କରିପାରିବେ ନାହିଁ। ସେଇଟା ହେବା ଉଚିତ। ଆପଣଙ୍କର ପରମାନେଣ୍ଟ ହୋଇପାରିଲା ନାହିଁ, ସେଇଟା ଏବେ ବି ବର୍ତ୍ତମାନ ଏମିତି ଚାଲିଛି। ଯେଉଁଠି ଦେଖିବା, ଇଏ ଯେଉଁ ପରମାନେଣ୍ଟ ହୋଇପାରିଲା ନାହିଁ, ମୁଁ ବି କହୁଛି, ଆଉଟସୋର୍ସିଂର ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି, ଆଉ ଗୋଟେ ଡିମାଣ୍ଡ ରଖନ୍ତୁ କି ସେମାନଙ୍କର ଚାକିରିକୁ ପରମାନେଣ୍ଟ କରାଯାଉ। ଆଉ ଯଦି ବି ପରମାନେଣ୍ଟ ନ କରାଯାଉ, ଏମିତି ଗୋଟେ ଆସୁ କି ରୁଲ୍ ଆସୁ, ସେମାନେ ଚାକିରିରୁ ସେମାନଙ୍କୁ କେହି ଛଟେଇ ନ କରିପାରିବେ। ଇଏ ରହୁଛି ଦେଖନ୍ତୁ, 14 ମାର୍ଚ୍ଚ 2024, ଯେଉଁଥିରେ କି ଦେଖିପାରୁଥିବେ ଏ ଡେଟ୍ 14 ମାର୍ଚ୍ଚ 2024ର 12ଟା 5, ସୁପ୍ରିମକୋର୍ଟର ବଡ଼ ରାୟ, ଯେଉଁଥିରେ କି ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦିଅ। ଯେଉଁଥିରେ କି ନୂଆଦିଲ୍ଲୀ, ଠିକା କର୍ମଚାରୀଙ୍କୁ ନେଇ ବଡ଼ ରାୟ ନେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, କୌଣସି ବ୍ୟକ୍ତି ଯଦି କୌଣସି ପଦବୀରେ 12 ମାସ ଅର୍ଥାତ୍ ବର୍ଷେ ଯାଏଁ ସ୍ଥାୟୀ କାମ କରୁଛନ୍ତି, ତେବେ ସେମାନଙ୍କୁ ସ୍ଥାୟୀ କର୍ମଚାରୀ ଭାବେ ନିଯୁକ୍ତି ଦେବାକୁ ପଡ଼ିବ। ଦେଖନ୍ତୁ, ଯଦି ଗୋଟିଏ ଲୋକ 12 ମାସ କିମ୍ବା ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ଯଦି ସେମାନେ କାମ କରୁଛନ୍ତି, ତାହେଲେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ। ଏହା ସୁପ୍ରିମକୋର୍ଟ କହିଛି। ଯେଉଁଠି ଦେଖିବା, ଜଷ୍ଟିସ୍ ପି.ଏ. ନରସିଂହା ଓ ଜଷ୍ଟିସ୍ ସନ୍ଦୀପ ମେହେଟାଙ୍କ ବେଞ୍ଚ ଏହି ମାମଲାରେ ଶୁଣାଣି କରୁଛନ୍ତି। ଏ ଭିଡ଼ିଓ ମୁଁ ଆପଣଙ୍କୁ ଅପଲୋଡ଼ କରିବି, ଆପଣ ଦେଖିବେ। ସନ୍ଧ୍ୟାବେଳ ସୁଦ୍ଧା, ଇଭିନିଂରେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଯେଉଁ ଜଷ୍ଟିସ୍ ପି.ଏସ୍. ନରସିଂହା ଆଉ ଜଷ୍ଟିସ୍ ସନ୍ଦୀପ ମେହେଟା ଯେଉଁ କଥା କହୁଛନ୍ତି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ଇଏ ଆପଣ ଦେଖିତେ ପାରୁଥିବେ କି 12 ମାସ କାମ କରୁଥିବା ଶ୍ରମିକ ଠିକା ନୁହନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଯେଉଁମାନେ 12 ମାସ କାମ କରୁଛନ୍ତି, ସେମାନେ ଠିକା ନୁହଁ, ସେମାନେ ସ୍ଥାୟୀ ନିଯୁକ୍ତି ସେମାନଙ୍କୁ ଦରକାର। ଏଠି ଆପଣ ଦେଖିପାରୁଥିବେ, 12 ମାସ ଧରି ନିୟୋଜିତ ଶ୍ରମିକମାନଙ୍କୁ ଠିକା ଶ୍ରମିକ ଭାବେ ବିବେଚନା କରାଯାଇପାରିବ ନାହିଁ। ମହାନଦୀ କୋଲ୍ ଫିଲ୍ଡସ୍ ଲିମିଟେଡ୍ ବନାମ ବ୍ରଜନଗର କୋଲ୍ ମାଇନ୍ସ ୱାର୍କସ ୟୁନିୟନ ମାମଲାରେ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ ପାଇଛି, ସୁପ୍ରିମକୋର୍ଟ କହିଛନ୍ତି। ଯେଉଁଥିରେ କି ରାୟ ଅବସରରେ ଯେଉଁ ବିଚାରପତି ଜଷ୍ଟିସ୍ ପି.ଏସ୍. ନରସିଂହା, ବିଚାରପତି ଯେଉଁ ରହିଲେ ସନ୍ଦୀପ ମେହଟା, 13 ଜଣ ଶ୍ରମିକକୁ ନିୟମିତ କରାଇବା ପାଇଁ ମହାନଦୀ କୋଲଫିଲ୍ଡ ଲିମିଟେଡ୍କୁ ଆଦେଶ ଦେଇଛନ୍ତି। ଯେଉଁ 13 ଜଣ ମହାନଦୀ କୋଲଫିଲ୍ଡରେ କାମ କରୁଥିଲେ ବା ଏମ୍ପ୍ଲୟି ଥିଲେ, ସେମାନଙ୍କୁ ସେମାନେ ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ସେମାନେ କାମ କଲା ପରେ ବି ସେମାନଙ୍କୁ ରେଗୁଲାର କରାଯାଉନଥିଲା। କିନ୍ତୁ ଯଦି ଦେଖିବା, ମହାନଦୀ କୋଲଫିଲ୍ଡ 13 ମାସ 13 ଜଣ ଶ୍ରମିକ ପାଇଁ ନିୟମିତ କରିବା ପାଇଁ ଯୁକ୍ତି ବାଢ଼ିଛନ୍ତି, ଯେଉଁଥିରେ କମ୍ପାନୀ ଦ୍ୱାରା 32 ଜଣ ଶ୍ରମିକ ମଧ୍ୟରୁ 13 ଜଣଙ୍କୁ ଠିକା କର୍ମଚାରୀ ବିବେଚନା କରାଯାଇ ନିୟମିତ କରାଯାଉନଥିଲା। ଯଦି ଦେଖିବା, ଯେଉଁ 32 ଜଣ କର୍ମଚାରୀ ଅଛନ୍ତି, ସେଥିରୁ 13 ଜଣଙ୍କୁ ଠିକା କର୍ମଚାରୀ ବା କଣ୍ଟ୍ରାକ୍ଚୁଆଲ ଭାବରେ ସେମାନଙ୍କୁ ରଖାହେଇଥିଲା, ନିୟମିତ କରାଯାଉନଥିଲା। ଏମାନେ ଠିକା ଶ୍ରମିକ ନିୟନ୍ତ୍ରଣ ଉଚ୍ଛେଦ ଆଇନ 1970 ଆଧାରରେ ନିୟମିତ ହେବା ପାଇଁ ଯୋଗ୍ୟ ନୁହନ୍ତି ବୋଲି କମ୍ପାନୀ ପକ୍ଷରୁ ଯୁକ୍ତି ଉପସ୍ଥାପନ କରିଥିଲେ। ଶ୍ରମିକ ବଙ୍କର ତଳେ ରେଲୱେ ସାଇଡ଼ିଂରେ ଯଦି ଦେଖିବେ ମଉଳା ହଟାଇବା କାର୍ଯ୍ୟରେ ନିୟୋଜିତ ଥିବାବେଳେ ଶିଳ୍ପ ଟ୍ରିବ୍ୟୁନାଲ ଏମାନଙ୍କ କାର୍ଯ୍ୟକୁ ସ୍ଥାୟୀ ପ୍ରକୃତିର ବୋଲି ବିବେଚନା କରାଯାଇଥିବା ସୁପ୍ରିମକୋର୍ଟ ରାୟରେ କହିଛନ୍ତି। ସୂଚନାଯୋଗ୍ୟ ଯେ ଶିଳ୍ପ ଟ୍ରିବ୍ୟୁନାଲ ପ୍ରଥମେ 13 ଜଣ ଶ୍ରମିକଙ୍କୁ ନିୟମିତ କରିବା ପାଇଁ ଆଦେଶ ଦେଇଥିଲେ। ଏହାକୁ ଓଡ଼ିଶା ହାଇକୋର୍ଟ ଖଣ୍ଡପୀଠ କାୟମ ରଖିଥିଲେ। ଦେଖନ୍ତୁ, ସୁପ୍ରିମକୋର୍ଟ ସେଇ ଯେଉଁ 13 ଜଣଙ୍କୁ ଶ୍ରମିକଙ୍କୁ ନିୟମିତ ମାନେ ରେଗୁଲାର କରିବା ପାଇଁ ଦେଇଥିଲା, କିନ୍ତୁ ଓଡ଼ିଶା ହାଇକୋର୍ଟ ତାକୁ କାୟମ ରଖିଥିଲା।
ଟ୍ରିବ୍ୟୁନାଲ ଆଦେଶ ଉପରେ ଆପତ୍ତି ଉଠାଇ କମ୍ପାନୀ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲା। କମ୍ପାନୀ ସର୍ବୋଚ୍ଚ ନ୍ୟାୟାଳୟ ଯୁକ୍ତି ଉପସ୍ଥାପନ କରିଥିଲେ ଯେ ଟ୍ରିବ୍ୟୁନାଲ ଶ୍ରମିକମାନଙ୍କୁ ନିୟମିତ କରିବା ପାଇଁ ଆଦେଶ ଦେବାର କ୍ଷମତା ନାହିଁ। ଯେଉଁ ଟ୍ରିବ୍ୟୁନାଲ ନିୟମିତ କରିବା ପାଇଁ ସେମାନଙ୍କ ପାଖରେ ଆଦେଶ ନାହିଁ। ହେଲେ ସୁପ୍ରିମକୋର୍ଟର ଯେଉଁ ମହାନଦୀ କୋଲଫିଲ୍ଡ ଏଇ ଅପିଲ କୌଣସି ଉତ୍କର୍ଷତା ନଥିବା କହିଥିଲା। ଏଥିସହିତ ଶ୍ରମିକମାନେ ମେ 23, 2022ରୁ ବକେୟା ବେତନ ପାଇବାକୁ ହକଦାର ହେବେ ବୋଲି ସର୍ବୋଚ୍ଚ ନ୍ୟାୟାଳୟରେ ଆଦେଶ ଦେଇଛନ୍ତି। ଦେଖନ୍ତୁ, ଯେଉଁ ବକେୟା ଦରମା, ଆପଣ ଗୋଟିଏ ବର୍ଷ କାମ କରୁଛନ୍ତି, ଗୋଟିଏ ବର୍ଷ ପରେ ଯାହା ବି ଦରମା ଆପଣଙ୍କୁ ରେଗୁଲାର ହିସାବରେ ଯଦି ଦରମା ନ ଦିଆଯାଏ, ତାହେଲେ ଆପଣଙ୍କର ଟୋଟାଲ୍ ଯଦି କହିବେ, ତାହେଲେ ଆପଣଙ୍କର ଟୋଟାଲି ଯେଉଁ ବକେୟା ଦରମା ଅଛି ରେଗୁଲାର ପାଇଁ, ସେ ଦରମା ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ମିଳିବ। ଏତିକି ଥିଲା ଇନଫର୍ମେସନ୍। Thank you.